Hello friends, welcome to #StudyWithMe. Friends, ଆଜିର ଆମେ ଭିଡ଼ିଓରେ ଜାତୀୟ ଶିକ୍ଷାନୀତି, National Policy of Education, NPE 1968 ବିଷୟରେ ଡିସ୍କସନ୍ କରିବା। ଏହାର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ, ଏହାର ବେସିକ୍ ପ୍ରିନ୍ସିପାଲ୍ ବା ମୌଳିକ ସିଦ୍ଧାନ୍ତ ଗୁଡ଼ିକ କ'ଣ, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ପଢ଼ିବା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଓ ଯଦି ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତାହେଲେ ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଭାରତ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ରରେ ଶିକ୍ଷାର ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱ ଭୂମିକା ରହିଛି। ଜଣେ ଶିକ୍ଷିତ ନାଗରିକ ହିଁ ନିଜର ଅଧିକାର, କର୍ତ୍ତବ୍ୟ ବିଷୟରେ ଜାଣିପାରିବ। ତେଣୁ ଭାରତ ସରକାର ଶିକ୍ଷାର ପ୍ରସାର ପାଇଁ ଆଉ ଶୈକ୍ଷିକ କ୍ଷେତ୍ରରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ସମାଧାନ ପାଇଁ, ଖାସ କରି ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟା ଓ ଶୈକ୍ଷିକ ପୁନର୍ଗଠନ ପାଇଁ ବିଭିନ୍ନ ସମୟ ବିଭିନ୍ନ କମିଟି ଓ କମିଶନ ଗଠନ କରିଛନ୍ତି। ଯେପରିକି ରାଧାକ୍ରିଷ୍ଣନ କମିଶନ ଗଠନ କରିଥିଲେ 1948ରେ, 1948ରୁ 49 ମଧ୍ୟରେ ଏସ୍ ରାଧାକ୍ରିଷ୍ଣନ ଥିଲେ ଏହାର ଅଧ୍ୟକ୍ଷ। ନେକ୍ସଟ ହେଉଛି ଆମ ମୁଦାଲିୟର କମିଶନ ଗଠନ କରିଥିଲେ 1952ରେ, ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର ଥିଲେ ତାର ଅଧ୍ୟକ୍ଷ। ଯେପରି ଆପଣ ଶିକ୍ଷା କମିଶନ ଗଠନ କରିଥିଲେ 1964ରୁ 66 ମଧ୍ୟରେ, ଯାହାକୁ ଆମେ କୋଠାରୀ କମିଶନ ବି କହୁ, ଯାହାର ଅଧ୍ୟକ୍ଷତା ଥିଲେ ଡି.ଏସ୍. କୋଠାରୀ। ଏହିସବୁ ବିଭିନ୍ନ କମିଟି ଓ କମିଶନ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସୁପାରିଶ ଓ ରିପୋର୍ଟ ଦେଉଥିଲେ। ବିଭିନ୍ନ କମିଟି କମିଶନଙ୍କ ସୁପାରିଶ ବା ରିପୋର୍ଟ ଆଧାରରେ ଏନ୍ପି ବିଭିନ୍ନ ଶିକ୍ଷାନୀତି ଗ୍ରହଣ କରାଯାଉଥିବା, ଯେପରିକି ଶିକ୍ଷା କମିଶନ ବା କୋଠାରୀ କମିଶନ 1964ରୁ 66 ମଧ୍ୟରେ ତାଙ୍କେ ଯେଉଁ ସୁପାରିଶ କରିଥିଲେ, ତା ଆଧାରରେ ପ୍ରଥମ ଏନ୍ପିଇ ବା ଜାତୀୟ ଶିକ୍ଷାନୀତି ଗ୍ରହଣ କରାଯାଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ଟେଟ୍ ଏକ୍ଜାମ୍ ଦୃଷ୍ଟିକୋଣରୁ କି କେଉଁ କମିଶନଙ୍କ ସୁପାରିଶ ଆଧାରରେ ପ୍ରଥମ ଏନ୍ପିଇ ନ୍ୟାସନାଲ୍ ପଲିସି ଗଠନ କରାଯାଇଥିଲା, ଯାହାକି କାର୍ଯ୍ୟକାରୀ ହୋଇଥିଲା 1968ରେ। ଆପଣ କେତେଟା କଥା ମନେ ରଖିବା ଜରୁରୀ, ଯେପରିକି 1968ରେ ଆମ ଫାଷ୍ଟ ନ୍ୟାସନାଲ୍ ପଲିସି ଆସିଥିଲା ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ ସମୟରେ। ନେକ୍ସଟ ଆଇଥିଲା ଆମର 1986ରେ, ଯେତେବେଳେ କି ଆମ ପ୍ରାଇମ୍ ମିନିଷ୍ଟର ଥିଲେ ରାଜୀବ ଗାନ୍ଧୀ। ତାପରେ 86କୁ ରିଭାଇଜ୍ କରାଯାଇଥିଲା 92ରେ। କେବଳ ରିଭାଇଜ୍ କରାଯାଇଥିଲା, ନୂଆ ପଲିସି ଆସିନଥିଲା। ନେକ୍ସଟ ଆମର ଆସିଛି 2020ରେ, ପିଏମ୍ ନରେନ୍ଦ୍ର ମୋଦି ସମୟରେ ଆସିଛି ଆମର ନ୍ୟୁ ଏଜୁକେସନ୍ ପଲିସି, ଯାହାକୁ ଆପଣ ମନେ ରଖନ୍ତୁ। ତ ନେକ୍ସଟ ହେଉଛି ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା, ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣ କ'ଣ ଅଛି? ଆର ପ୍ରଥମ ଉଦ୍ଦେଶ୍ୟ ହେଉଛି ଜାତୀୟ ସଂହତି ରକ୍ଷା। ଦେଶ ବା ପିଲାମାନଙ୍କ ମଧ୍ୟରେ, ଦେଶର ନାଗରିକ ପିଲାମାନଙ୍କ ମଧ୍ୟରେ, ଛୋଟ ଛୋଟ 6ଠୁ 14 ବର୍ଷର ପିଲାମାନଙ୍କ ମଧ୍ୟରେ ଯେପରି ଜାତୀୟ ଚେତନା ବୃଦ୍ଧି ହୋଇପାରିବ, ଜାତୀୟତା କ'ଣ ସେମାନେ ଜାଣିପାରିବେ ଓ ଜାତୀୟ ସଂହତି ରକ୍ଷା କରିପାରିବେ, ତାହା ଥିଲା ଏହି ଏନ୍ପିଇର ମୂଳ ଲକ୍ଷ୍ୟ। ନେକ୍ସଟ ହେଉଛି ବୃହତ ସାମାଜିକ ଅର୍ଥନୈତିକ ବିକାଶ ହାସଲ ପାଇଁ ଏକ ଆମୂଳଚୂଳ ପରିବର୍ତ୍ତନ, ଟୋଟାଲ ପରିବର୍ତ୍ତନ କରିବା ସାମାଜିକ ଅର୍ଥନୈତିକ ବିକାଶ ପାଇଁ। ଶିକ୍ଷା କ୍ଷେତ୍ରରେ ସାମାଜିକ ଅର୍ଥନୈତିକର ପ୍ରଭାବ ଦେଖାଯାଇଥାଏ। ଫର୍ ଏକ୍ଜାମ୍ପଲ୍ ଆମେ ନେଇପାରିବା, ଜଣେ ଗରିବ ବା ଆର୍ଥିକ ଅନଗ୍ରସର ପରିବାର କେବେ ନିଜର ଶିଶୁକୁ ବା ପିଲାକୁ ଶିକ୍ଷିତ କରାଇବାକୁ ଚାହିଁବନି, ସେ ରୋଜଗାର କରିବାକୁ ପଠାଇବ। ସେହିପରି ସାମାଜିକ କୁସଂସ୍କାର, ଯେପରି ପିଲା ବାଳିକାମାନଙ୍କୁ ଶିକ୍ଷା ନ ଗ୍ରହଣ କରିଦେବା, ଯେପରି ହରିଜନ ଆଦିବାସୀମାନଙ୍କ ସହିତ ମିଶିକିରି ପାଠ ପଢ଼ିବାକୁ ନ ଦେବା, ଏହିପରି ସବୁ କୁସଂସ୍କାର ଦୂର ନହେଲେ ଶିକ୍ଷାର ଅଗ୍ରଗତି ବା ପ୍ରସାର ହୋଇପାରିବନି। ସୋ ଏନ୍ପିଇର ମୂଳ ଲକ୍ଷ୍ୟ ଥିଲା କି ଏକ ଆମୂଳଚୂଳ ପରିବର୍ତ୍ତନ ବା ଟୋଟାଲ ଚେଞ୍ଜ କରିକିରି ଶିକ୍ଷାର ପ୍ରଗତି କରିବା। ନେକ୍ସଟ ହେଉଛି ସମାନ ଶୈକ୍ଷିକ ସୁଯୋଗ ବ୍ୟବସ୍ଥା। ଆର ଅର୍ଥ ହେଉଛି ସମସ୍ତଙ୍କୁ ଶିକ୍ଷାର ଅଧିକାର ପ୍ରଦାନ କରିବା, ସମାନ ଶିକ୍ଷାର ଅଧିକାର, ଏଜୁକେସନ୍ ଫର୍ ଅଲ୍ ପ୍ରଦାନ କରିବା। 6ଠୁ 14 ବର୍ଷ ମଧ୍ୟରେ ସାର୍ବଜନୀନ ବା ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ନିଃଶୁଳ୍କ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା। ନେକ୍ସଟ ହେଉଛି ଏହି ନୀତି ଶୈକ୍ଷିକ ବିକାଶ ଏବଂ ଭାରତୀୟ ସମ୍ବିଧାନ ଅନୁଯାୟୀ 6ଠୁ 14 ବର୍ଷ, ଏଠି 6 ଛାଡ଼ି ଦେଇଛି, 6ଠୁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ପିଲାକୁ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା। ଏବେ ହିଁ ଡିସ୍କସନ୍ କରୁଥିଲି। 6ଠୁ 14 ବୟସ ମଧ୍ୟରେ ସମସ୍ତ ପିଲାକୁ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା। ତା ସହିତ ଶିକ୍ଷକମାନଙ୍କୁ ଉତ୍ତମ ତାଲିମ ଓ ଯୋଗ୍ୟ କରିବା, ଇନ୍ ସର୍ଭିସ୍ ଟିଚର ଏଜୁକେସନ୍ ଦେବା। ତା ସହିତ ଭଲ ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରିବା, ନୂତନ ଜ୍ଞାନକୌଶଳ ସେମାନଙ୍କୁ ଦେବା।
ତା ଫଳରେ ସେମାନେ ନୂତନ ପଦ୍ଧତି ଅବଲମ୍ବନ କରି ପିଲାମାନଙ୍କୁ ଶିକ୍ଷିତ କରାଇ ପାରିବେ। ନେକ୍ସଟ ହେଉଛି, ଏହି ନୀତିର ମୌଳିକ ସିଦ୍ଧାନ୍ତ ଗୁଡ଼ିକ କ'ଣ ଥିଲା? ବେସିକ୍ ପ୍ରିନ୍ସିପାଲ୍ ସବୁ କ'ଣ ଥିଲା? ସୋ ଫ୍ରେଣ୍ଡସ୍, ବେସିକ୍ ପ୍ରିନ୍ସିପାଲ୍ ଜାଣିବା ଆଗରୁ ଆପଣ ମନେ ରଖନ୍ତୁ କି ଆମେ କଥା ହେଉଛନ୍ତି ସେହି ସମୟର, ଯେଉଁ ସମୟ କି RTE Act, Right to Education Act ଆସିନଥିଲା, ଶିକ୍ଷା ଗୋଟେ ମୌଳିକ ଅଧିକାର ହୋଇନଥିଲା। ଭାରତ ସମ୍ବିଧାନର ଡାଇରେକ୍ଟିଭ ବା ନିର୍ଦ୍ଦେଶମୂଳକ ନୀତି 45 ଅନୁସାରେ ସେ କେବଳ ପ୍ରାବଧାନ ଥିଲା କି 6ଠୁ 14 ବର୍ଷ ପିଲାମାନଙ୍କୁ ନିଃଶୁଳ୍କ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ, ଯାହାକି RTE act ଆସିଲା ପରେ, RTE Act 2009 ଆସିଲା ପରେ ଯାହାକି ବଦଳି ଯାଇ ସେଇ 45ରେ ଏବେ ଅଛି ECCE। ECCE କ'ଣ? Early childhood care and education ଅଛି ବା 6ଠୁ କମ୍ ବର୍ଷର ବୟସ ପିଲାମାନଙ୍କର ଶିକ୍ଷା ଯେପରି ଯତ୍ନ କରାଯାଇଥିବ, ସେ ସମ୍ବନ୍ଧୀୟ ଗୋଟେ ପ୍ରାବଧାନ ଅଛି। ନେକ୍ସଟ ହେଉଛି ଆମେ ପଢ଼ିବା ଆର ବେସିକ୍ ପ୍ରିନ୍ସିପାଲ୍ସ। ନିଃଶୁଳ୍କ ବାଧ୍ୟତାମୂଳକ ଶିକ୍ଷା। ସମ୍ବିଧାନର ନିର୍ଦ୍ଦେଶମୂଳକ ନୀତି 45 ଅନୁସାରେ ଦେଶର 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ନିଃଶୁଳ୍କ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ବ୍ୟବସ୍ଥା ଏବଂ ବିଦ୍ୟାଳୟରେ ଚାଲିଥିବା ଡ୍ରପ୍ ଆଉଟ୍ ବା ଅପଚୟ ଓ ସ୍ଥିରତାକୁ ହ୍ରାସ କରିବା ସହ ନାମ ଲେଖାଉଥିବା ପିଲା ଯେପରି ସଫଳତାର ସହ ସମ୍ପୃକ୍ତ ପାଠ୍ୟକ୍ରମ ଶେଷ କରିବେ, ତାହା ନିଶ୍ଚିତ କରିବା। କ'ଣ? ଯେପରି 6 ବର୍ଷର ପିଲାଟି ନାମ ତ ଲେଖାଇଦେବ, 14 ବର୍ଷ ସମାପ୍ତ ହେବା ଯେ ଯେପରି ସେ ଡ୍ରପ୍ ଆଉଟ୍ ହେଇଯିବନି ବା ପାଠ ଛାଡ଼ିଦେବନି, ତାହା ନିଶ୍ଚିତ କରିବା ଥିଲା ଏହି ଏନ୍ପିର ମୂଳ ବା ବେସିକ୍ ପ୍ରିନ୍ସିପାଲ୍ ଥିଲା। ନେକ୍ସଟ ହେଉଛି ଆମର ଶିକ୍ଷକଙ୍କ ସ୍ଥିତି, ପାରିଶ୍ରମିକ ଓ ଶିକ୍ଷା। ସମାଜରେ ଶିକ୍ଷକ ଗୋଟେ ସମ୍ମାନାସ୍ପଦ ବା ପ୍ରେଷ୍ଟିଜିୟସ୍ ସ୍ଥାନ ଅଧିକାର କରିଛନ୍ତି। ଶିକ୍ଷକମାନଙ୍କୁ ଶୈକ୍ଷିକ ସ୍ୱାଧୀନତା, ପର୍ଯ୍ୟାପ୍ତ ଏବଂ ସନ୍ତୋଷଜନକ ପାରିଶ୍ରମିକ ବା ସେଲେରୀ ଦେବା, ସନ୍ତୋଷଜନକ ଚାକିରି ସର୍ତ୍ତାବଳୀ, ଭଲ ରୁଲ୍ ଆଣ୍ଡ ରେଗୁଲେସନ୍ ଦେବା ଓ ଶିକ୍ଷକ ଶିକ୍ଷାକୁ ଗୁରୁତ୍ୱ, ବିଶେଷ କରି କାର୍ଯ୍ୟରତ ଶିକ୍ଷକମାନଙ୍କୁ ନିଶ୍ଚିତ କରିବା। କ'ଣ ହେଉଛି? ତାଙ୍କୁ ଭଲ ସେଲେରୀ ଦେବା, ଭଲ ପାରିଶ୍ରମିକ ବା ଶିକ୍ଷା ଦେବା, ଚାକିରି ସର୍ତ୍ତାବଳୀ ଦେବା, ତାହା ସହିତ କାର୍ଯ୍ୟରତ ଶିକ୍ଷକମାନଙ୍କୁ in service teacher education provide କରିବା, ବିଭିନ୍ନ ପ୍ରୋଗ୍ରାମ କରି ସେମାନଙ୍କୁ ନୂତନ ଜ୍ଞାନକୌଶଳ ଯେଉଁ ଆସୁଛି, ବିଭିନ୍ନ ନ୍ୟୁ ନ୍ୟୁ ଆପ୍ରୋଚେସ୍ ଆସୁଛି, ତାହା ଶିକ୍ଷା ଦେବା ଥିଲା ଏହି ଏନ୍ପିର ମୂଳ ବେସିକ୍ ପ୍ରିନ୍ସିପାଲ୍ ମଧ୍ୟରେ ଥିଲା। ନେକ୍ସଟ ହେଉଛି ଭାଷାର ବିକାଶ। ଏନ୍ପି କହୁଥିଲେ, ଏନ୍ପି ଧାରା ଅନୁସାରେ ପ୍ରାଥମିକ ସ୍ତରରେ ମାତୃଭାଷା ବା ଆଞ୍ଚଳିକ ଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା। ପ୍ରାଥମିକ ସ୍ତରରେ ପିଲାମାନେ ଛୋଟ ଥାଆନ୍ତି ଯେତେବେଳେ ବି 6 ବର୍ଷ ହେଇଥାଏ, ସେମାନେ ନିଜ ଆଞ୍ଚଳିକ ଭାଷା ବା ମାତୃଭାଷା ମାଧ୍ୟମରେ ଅଧିକ ଭଲ ଭାବେ ଶିଖିପାରିବେ। ନେକ୍ସଟ ହେଉଛି ମାଧ୍ୟମିକ ସ୍ତରରେ ତ୍ରିଭାଷା ସୂତ୍ର ବା ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ଆପ୍ଲାଏ କରିବା। ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିପାରିବେ ଥ୍ରୀ ଲାଙ୍ଗୁଏଜ ଫର୍ମୁଲା କ'ଣ। ଥ୍ରୀ ଲାଙ୍ଗୁଏଜ ଫର୍ମୁଲାରେ ତିନୋଟି ଲାଙ୍ଗୁଏଜ ଥାଏ। ଯେପରିକି ଓଡ଼ିଶାରେ ଆମର ଫାର୍ଷ୍ଟ ଲାଙ୍ଗୁଏଜ ମାତୃଭାଷା ବା ଆମ ଓଡ଼ିଆ, ନେକ୍ସଟ ହେଉଛି ଆମର ଇଂଲିଶ ନେବା, ଥାର୍ଡ଼ ହେଉଛି ଆମର କ'ଣ ହିନ୍ଦୀ ବା ସାଂସ୍କ୍ରିଟ ନେବା। ଏଠି କ'ଣ ତିନୋଟି ଭାଷା, ଥ୍ରୀ ଲାଙ୍ଗୁଏଜ ଫର୍ମୁଲାରେ ତିନୋଟି ଭାଷା ହୋଇଥାଏ, ଯେଉଁଟାକି ପ୍ରଥମ ହୋଇଥାଏ ଆମର ଆଞ୍ଚଳିକ ଭାଷା, ଦ୍ୱିତୀୟରେ ଆମେ ଅନ୍ୟ କୌଣସି ଷ୍ଟେଟ୍ ଲାଙ୍ଗୁଏଜ ବି ନେଇପାରିବା। ନେକ୍ସଟ ହେଉଛି ଆମେ କି ହିନ୍ଦୀର ପ୍ରସାର ପାଇଁ ସେଇ ଧାରାରେ କୁହାଯାଇଥିଲା କି ହିନ୍ଦୀର ପ୍ରସାର ପାଇଁ ବ୍ୟବସ୍ଥା କରାଯିବ ଆର୍ଟିକାଲ 35 ଅନୁସାରେ। ତା ସହିତ ସଂସ୍କୃତ ଭାଷାକୁ ଗୋଟେ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଭାବେ ପ୍ରମୋଟ କରାଯିବ। ନେକ୍ସଟ ହେଉଛି ଶୈକ୍ଷିକ ସୁଯୋଗର ସମାନତା। ସମସ୍ତଙ୍କୁ ଇକ୍ୱାଲ୍ ଏଜୁକେସନ୍ ଦିଆଯିବ। ଭାଷା, ଲିଙ୍ଗଗତ, ବୟସ ସବୁ ସର୍ବ ନିର୍ବିଶେଷରେ ସମସ୍ତଙ୍କୁ ଶିକ୍ଷାର ସମାନ ଅଧିକାର, ଏଜୁକେସନ୍ ଫର୍ ଅଲ୍ ଦିଆଯିବ। ତା ସହିତ ପ୍ରାଇଭେଟ୍ ସ୍କୁଲମାନଙ୍କରେ ଗରିବ ପିଲାମାନଙ୍କ ପାଇଁ ରିଜର୍ଭେସନ୍ ରହିବ। ନେକ୍ସଟ ହେଉଛି ସାକ୍ଷରତା, ପୌଢ଼ ଶିକ୍ଷାର ପ୍ରସାର। ଗଣ ନିରକ୍ଷରତା ଦୂରକରଣ ତଥା ପୌଢ଼ ଶିକ୍ଷାର ପ୍ରସାର କରିବା ଏନ୍ପିର ଗୋଟେ ମୂଳ ବେସିକ୍ ମୌଳିକ ସିଦ୍ଧାନ୍ତ ଥିଲା କି ଯଦି ଆମର ପିଢ଼ିମାନେ ଯଦି ଶିକ୍ଷିତ ନ ହେବେ, ଯଦି ଆମର ବୃଦ୍ଧମାନେ ବା ଆମ ବୟସ୍କମାନେ ଶିକ୍ଷିତ ନ ହେବେ, ସେମାନେ ଶିଶୁମାନଙ୍କର ଶିକ୍ଷାକୁ ଗୁରୁତ୍ୱ ଓ ଶିକ୍ଷାର ଗୁରୁତ୍ୱ ବୁଝିପାରିବେନି।
ତ ବୟସ୍କମାନଙ୍କୁ ଶିକ୍ଷିତ କରିବା ବହୁତ ଇମ୍ପୋର୍ଟାଣ୍ଟ। ବୟସ୍କମାନେ ଶିକ୍ଷିତ ହେଲେ ନିଜେ ହିଁ କର୍ତ୍ତବ୍ୟ, ନିଜର ଅଧିକାର ବୁଝିପାରିବେ ଓ ପିଲାମାନଙ୍କ ଶିକ୍ଷାର ଗୁରୁତ୍ୱ ମଧ୍ୟ ବୁଝିପାରିବେ। ତ ପ୍ରୌଢ଼ ଶିକ୍ଷାର ଉନ୍ନତି କରିବା ଏନ୍ପିଇର ଗୋଟେ ମୌଳିକ ସିଦ୍ଧାନ୍ତ ଥିଲା। ନେକ୍ସଟ ହେଉଛି ପୁସ୍ତକ ପ୍ରସ୍ତୁତି। ପିଲାମାନଙ୍କ ପାଇଁ ଉଚ୍ଚମାନ ପୁସ୍ତକ ଓ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ନିମନ୍ତେ ସ୍ୱଳ୍ପ ମୂଲ୍ୟର ପୁସ୍ତକ ପ୍ରସ୍ତୁତ କରିବା ଏକାନ୍ତ ଆବଶ୍ୟକ ଥିଲା। ମାଗଣାରେ ପୁସ୍ତକ ବଣ୍ଟନ କରିବା, ଯେପରିକି ପିଲାମାନେ ମେଟେରିଆଲ ପାଇପାରିବେ, ଟିଚିଂ ମେଟେରିଆଲ ପାଇପାରିବେ, ଯାହାଦ୍ୱାରା ସେମାନେ ଶିକ୍ଷିତ ହୋଇପାରିବେ। ନେକ୍ସଟ ହେଉଛି ବାଳିକାମାନଙ୍କ ଶିକ୍ଷା, ଏଜୁକେସନ୍ ଅଫ୍ ଗର୍ଲସ। ଆମ ସମାଜରେ ଗୋଟେ କୁସଂସ୍କାର ଅଛି କି ବାଳିକାମାନଙ୍କୁ ଶିକ୍ଷିତ କରିବା ଆବଶ୍ୟକତା ନାହିଁ, କାରଣ ବାଳିକାମାନେ ଭବିଷ୍ୟତରେ ବାହା ହୋଇ ଚାଲିଯିବେ, ତାଙ୍କୁ ଶିକ୍ଷିତ କରାଇବାର କୌଣସି ଆବଶ୍ୟକତା ନାହିଁ ବୋଲି ଆମ ବୟସ୍କମାନେ କହିଥାନ୍ତି, ଯାହାକୁ ଏଇ ଏନ୍ପିଇରେ ଗୋଟେ କୁସଂସ୍କାର ଧରାଯାଇଛି ଓ ତାହାକୁ ପରିବର୍ତ୍ତନ କିପରି କରାଯିବ ଓ ବାଳିକାମାନଙ୍କୁ କିପରି ଶିକ୍ଷରତା ହାର ବୃଦ୍ଧି କରାଯିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ପ୍ରାଥମିକ ସ୍ତରରେ ମହିଳା ଶିକ୍ଷୟିତ୍ରୀ ବା ଓମେନ୍ ଟିଚରମାନଙ୍କୁ ଯୋଗଦାନ କରିବା ପାଇଁ କୁହାଯାଇଥିଲା। ନେକ୍ସଟ ହେଉଛି ଏଜୁକେସନ୍ ଅଫ୍ ମାଇନରିଟି, କି ସଂଖ୍ୟାଲଘୁ ଗୋଷ୍ଠୀମାନଙ୍କର ଶିକ୍ଷା ପାଇଁ ଗୁରୁତ୍ୱ ଦିଆଯିବ, ସେମାନଙ୍କୁ ସେମାନଙ୍କ ଭାଷା ମାଧ୍ୟମରେ ଶିକ୍ଷା ଦିଆଯିବ। ଏହି ଏନ୍ପିଇର ଗୋଟେ ମୌଳିକ ସିଦ୍ଧାନ୍ତ ଥିଲା। ନେକ୍ସଟ ହେଉଛି ଆଇଡେଣ୍ଟିଫିକେସନ୍ ଅଫ୍ ଟ୍ୟାଲେଣ୍ଟ, ମେଧା ଅନ୍ୱେଷଣ। ମେଧା ଅନ୍ୱେଷଣ କରି ସେମାନଙ୍କୁ ବୃତ୍ତି ପ୍ରଦାନ କରିବା, ସେମାନଙ୍କୁ ସେମାନଙ୍କ ଟ୍ୟାଲେଣ୍ଟ ବଢ଼େଇବାକୁ ସୁଯୋଗ ଦେବା, ଏହି ମୌଳିକ ସିଦ୍ଧାନ୍ତ ଥିଲା ଏନ୍ପିଇରେ। ଯେପରିକି ନବୋଦୟ ବିଦ୍ୟାଳୟ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରି ମେଧା ଅନ୍ୱେଷଣ କରିବା ଓ ସେମାନଙ୍କୁ ପ୍ରୋତ୍ସାହନ ଦେବା। ନେକ୍ସଟ ହେଉଛି ସାଇନ୍ସ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ। ବିଦ୍ୟାଳୟ କ୍ଷେତ୍ରରେ ସାଇନ୍ସ ଏଜୁକେସନ୍ ଓ ରିସର୍ଚ୍ଚ କରିବାକୁ ସୁଯୋଗ ପ୍ରଦାନ କରିବା। 6 ଟୁ 14 ବର୍ଷର ପିଲାମାନଙ୍କୁ ଶିକ୍ଷା ସମାପ୍ତ ହେବା ପର୍ଯ୍ୟନ୍ତ ବିଜ୍ଞାନ ଓ ଗଣିତ ପାଠ୍ୟକ୍ରମକୁ ଇନକ୍ଲୁଡ଼ କରାଯାଇଥିଲା। ନେକ୍ସଟ ହେଉଛି ଏକ୍ଜାମ୍। ଏକ୍ଜାମ୍ ହେଉଛି ମହତ୍ତ୍ୱପୂର୍ଣ୍ଣ, କାରଣ ଏକ୍ଜାମ୍ ଫିୟର ଥାଏ ଶିଶୁମାନଙ୍କ ମଧ୍ୟରେ। ସେମାନେ ଏକ୍ଜାମ୍କୁ ଭୟ କରି ହିଁ ପାଠ ତ୍ୟାଗ କରିପାରନ୍ତି। ସୋ ସେମାନେ ଏମିତି ଗୋଟେ ବାହାର କରିଥିଲେ ଫର୍ମୁଲା, ଯାହାକି ଏକ୍ଜାମ୍ ଫିୟର ସେମାନଙ୍କଠୁ ଦୂର ହେବ। ଗୋଟେ ଭଲ ଇଭାଲୁଏସନ୍ ପ୍ରୋସେସ୍ ତିଆରି କରିବା, ତାହା ଥିଲା ଏନ୍ପିଇର ମୂଳ ଉଦ୍ଦେଶ୍ୟ। ନେକ୍ସଟ ହେଉଛି ଖେଳ ଓ କ୍ରୀଡ଼ା। ଛାତ୍ରଛାତ୍ରୀମାନଙ୍କ ଶାରୀରିକ ଯୋଗ୍ୟତା, ଖେଳୁଆଡ଼ ମନୋବଳ ବୃଦ୍ଧି ପାଇଁ ଖେଳ ଓ କ୍ରୀଡ଼ାର ବିକାଶ କରିବା ଆବଶ୍ୟକ। ତ ଖେଳ ଓ କ୍ରୀଡ଼ାର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବା ଏନ୍ପିଇର ଗୋଟେ ମୂଳ ବୈଶିଷ୍ଟ୍ୟ ଥିଲା। ନେକ୍ସଟ ହେଉଛି ଆମର backward and tribal and handicapped ବା CWSN ପିଲାମାନଙ୍କ ଶିକ୍ଷା। Child with special needs ପିଲାମାନେ କୁ ସମାଜରେ ଗୋଟେ ବୋଝ ଭାବରେ ପରିଗଣିତ କରାଯାଉଥିଲା। ସେମାନଙ୍କୁ କିପରି ଏଜୁକେସନ୍ କରାଯାଇ ସେମାନଙ୍କୁ ଅଗ୍ରଗତି କରାଯାଇପାରିବ, ସେଇଟା ଏନ୍ପିଇର ଗୋଟେ ମୂଳ ବୈଶିଷ୍ଟ୍ୟ ଥିଲା। ତ ନେକ୍ସଟ ହେଉଛି ସାମୟିକ ଶିକ୍ଷା ପତ୍ର ବିନିମୟ ପାଠ୍ୟକ୍ରମ, ଡିଷ୍ଟାନ୍ସ ଏଜୁକେସନ୍। ବିଶ୍ୱବିଦ୍ୟାଳୟ, ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଜୀବୀଙ୍କ ପାଇଁ ପୂର୍ଣ୍ଣକାଳୀନ ପାଠ୍ୟକ୍ରମ ପରି ଉଚ୍ଚ ଧରଣର ସାମୟିକ ଶିକ୍ଷା ବା ଡିଷ୍ଟାନ୍ସ ଏଜୁକେସନ୍ କରିପାରିବେ। ଯେପରିକି ଯେଉଁମାନେ ଜବ୍ କରି ମଧ୍ୟ ପାଠ ପଢ଼ିବାକୁ ଚାହୁଁଛନ୍ତି ବା ଯେଉଁମାନଙ୍କ ଆର୍ଥିକ ଅବସ୍ଥା ଠିକ୍ ନୁହେଁ, ସେମାନେ ଡିଷ୍ଟାନ୍ସ ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ସେଥି ନିମନ୍ତେ ପ୍ରାବଧାନ କରିବା ବା ସେଇ ନିମନ୍ତେ ବିଭିନ୍ନ ସ୍କୁଲ ଡିଷ୍ଟାନ୍ସ ଏଜୁକେସନ୍ ଗୋଟେ ସିଷ୍ଟମ୍ ତିଆରି କରିବା ଏନ୍ପିଇର ଗୋଟେ ମୂଳ ଉଦ୍ଦେଶ୍ୟ ବା ବୈଶିଷ୍ଟ୍ୟ ଥିଲା, ପ୍ରିନ୍ସିପାଲ୍ ଥିଲା। ସୋ ଫ୍ରେଣ୍ଡସ୍, ଏଠି ହିଁ ଶେଷ ହେଉଛି NPE 1968। ସୋ ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି, କମେଣ୍ଟ କରି ନିଶ୍ଚିତ ଭାବେ କୁହନ୍ତୁ। Thanks for watching.